ନ୍ୟୁୟର୍କ ଟାଇମ୍ସ ରିପୋର୍ଟକୁ ନେଇ ତମ୍ବି ତୋଫାନ। ଭାରତ ବିରୋଧୀ ଖବର ପ୍ରଚାର କରୁଛି ନ୍ୟୁଜ୍ କ୍ଲିକ୍। ଚୀନଠୁ ପାଣ୍ଠି ନେଉଛି କଂଗ୍ରେସ। ଭାରତରେ ପ୍ରଚାର କରାଯାଉଛି ଚୀନର ବିଚାରଧାରା। ୱେବ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍କୁ ମାଧ୍ୟମ କରି ଚୀନର ରାଜନୈତିକ ବିଚାରଧାରାକୁ ଭାରତରେ ପ୍ରସାର ଓ ପ୍ରଚାର କରାଯାଉଛି। ଚୀନର କମ୍ୟୁନିଷ୍ଟ ପାର୍ଟି ସରକାରଙ୍କ ବିଚାରଧାରାକୁ ଭାରତରେ ପ୍ରସାର ପ୍ରଚାର କରିବାକୁ ମିଳୁଛି କୋଟି କୋଟି ଟଙ୍କା। ଆଉ ଏଥିପାଇଁ କିଛି ଘରୋଇ ୱେବ୍ ପୋର୍ଟାଲ, ୟୁଟ୍ୟୁବ୍ ଚ୍ୟାନେଲକୁ ଚୀନ ଦେଉଛି କୋଟି କୋଟି ଟଙ୍କା। ସୋମବାର ଲୋକସଭାରେ ଏଭଳି କିଛି ଅଭିଯୋଗକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ସାଂସଦ ନିଶିକାନ୍ତ ଦୁବେ ଲୋକସଭାରେ ଏହି ଘଟଣା ଉଠାଇବା ସହ ଚୀନ ଓ କଂଗ୍ରେସ ସମ୍ପର୍କକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
न्यूयॉर्क टाइम्स में एक बड़ा अच्छा न्यूज छपा है सर कि 38 करोड़ रुपया जो है न्यूज क्लिक जैसी संस्था को मिला है और न्यूज क्लिक संस्था को जो न्यूयॉर्क टाइम्स ने लिखा है, वो लिखा ये है कि भारत में ईडी ने जो रेड किया है, आइस के बारे में ये लगातार बोलते हैं सर, ईडी की रेड में जो खुलासा हुआ है उसका पूरा पूरा खुलासा किया है। और वो जो न्यूज क्लिक है सर, वो देशद्रोही गैंग, टुकड़े टुकड़े गैंग जो भारत को खंडित खंडित करना चाहते हैं, वो न्यूज क्लिक उस संस्था का जो है हेड कर रहा है। पुरकायस्थ उसका मालिक है। उसके सारे पैसे में कहां कहां से मिले, कैसे नक्सलाइट को दिए गए, कैसे माओवादियों को दिए गए, कैसे शर्मा को, रोहिणी सिंह को या मान लीजिए स्वाति चतुर्वेदी जैसे लोगों को केवल भारत के खिलाफ एक माहौल बनाने के लिए चाइनीज पैसा दे रहे हैं।
ବିଜେପି ଏକଥାର ମଧ୍ୟ ଅଭିଯୋଗ କରିଛି ଯେ ମୋଦି ସରକାରର ବିରୋଧୀ ଖବର ଓ ବିଚାରଧାରାର ପ୍ରସାର ପାଇଁ କଂଗ୍ରେସ ମଧ୍ୟ ଚୀନଠୁ ପାଣ୍ଠି ନେଉଛି। ଏହାର ସୂତ୍ରଧର ସାଜିଛନ୍ତି ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ନେଭିଲ ରାୟ ସିଂଘମ। ସେପଟେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ପଚାରିଛନ୍ତି ପ୍ରଶ୍ନ।
राहुल जी की नकली मोहब्बत की दुकान में चीनी सामान ये साफ नजर आने लगा है। चीन के प्रति प्यार ये दिखता था और भारत के खिलाफ दुष्प्रचार ये विदेशी जमीन पर भी और विदेशी न्यूज एजेंसियों के माध्यम से भी प्रोपेगेंडा के तहत होता था। एक एजेंडा था, anti India, break India campaign ये लोग चलाते थे। इनके यहां सारा सामान चीनी है और चीन को सम्मान है।
ଏହି ଅନୁସନ୍ଧାନମୂଳକ ରିପୋର୍ଟରେ ଏକଥା ମଧ୍ୟ ପ୍ରକାଶ ପାଇଛି ଯେ ଦୁନିଆ ସାରା ଚୀନ ନିଜର ବିଚାରଧାରାକୁ ପ୍ରଚାର କରିବାକୁ ରଚିଛି ଷଡ଼ଯନ୍ତ୍ର। ଚୀନ କିଛି ଗଣମାଧ୍ୟମ, ମାଓ ନେତା ଓ କଂଗ୍ରେସକୁ କୋଟି କୋଟି ଟଙ୍କା ଦେଉଛି। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ନେଭିଲ ରାୟ ସିଂଘମ ସୂତ୍ରଧର ସାଜି ପାଣ୍ଠି ଯୋଗାଉଛନ୍ତି। ଏବେ ସୁଦ୍ଧା ଚୀନଠୁ 38 କୋଟି ଟଙ୍କା ନେଇସାରିଲେଣି। 2021 ମସିହାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିଥିଲା। ଦୁଇ ଜଣ ସାମ୍ବାଦିକଙ୍କୁ ଜେରା ସମୟରେ ସେମାନେ କିଛି କଂଗ୍ରେସ ନେତାଙ୍କ ସମ୍ପୃକ୍ତି ଥିବା କହିଥିଲେ। ବିଦେଶରେ ଥିବା ମିଡିଆ ନେଟୱାର୍କ, ଏନ୍ଜିଓ, ସାମାଜିକ ସଂଗଠନ, ଜାଲ କମ୍ପାନୀମାନଙ୍କୁ ପାଣ୍ଠି ଯୋଗାଉଛି ସିଂଘମ। ନ୍ୟୁୟର୍କ ଟାଇମ୍ସର ଏହି ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇବା ପରେ ନେଭିଲ ରାୟ ସିଂଘମଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଜେପିର ଅଭିଯୋଗର ଜବାବ କଣ ରଖିବ Congress? Bureau report, Kanak news.